ଜମାକାରୀଙ୍କ ଟଙ୍କା ହଡପ ଅଭିଯୋଗରେ ଚିଟ୍ଫଣ୍ଡ କମ୍ପାନୀ କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ ମହିଳାଙ୍କ ଧାରଣା। ମଲ୍ଟିପର୍ପୋଜ କୋଅପରେଟିଭ ସଂସ୍ଥା କାର୍ଯ୍ୟାଳୟ ସାମ୍ନାରେ ଶତାଧିକ ମହିଳା ଧାରଣା ଦେଇଛନ୍ତି। ଏହି କମ୍ପାନୀ ଅସ୍ତରଙ୍ଗ ବ୍ଲକ କୁଅଁରପୁର ଛକ ନିକଟରେ କାର୍ଯ୍ୟାଳୟ କରି ଜମାକାରୀଙ୍କୁ ଡବଲ ଲାଭର ପ୍ରଲୋଭନ ଦେଖାଇ କୋଟି କୋଟି ଟଙ୍କା ହଡପ କରିଥିବା ଅଭିଯୋଗ ହୋଇଛି। ମହିଳାମାନଙ୍କଠାରୁ 2000 ଲେଖାଏଁ ଟଙ୍କା ଆଦାୟ କରି ତାଙ୍କ ନାମରେ ଏକ ସଞ୍ଚୟ ଖାତା ଖୋଲିଥିଲା ଏହି କାର୍ଯ୍ୟାଳୟ। ଏହାସହ ଲୋନ୍ ଦେବା ପାଇଁ ମଧ୍ୟ ପ୍ରଲୋଭନ ଦେଖାଇଥିଲା। କିନ୍ତୁ ପରେ କାର୍ଯ୍ୟାଳୟ ବନ୍ଦ କରି ଚିଟ୍ଫଣ୍ଡ ସଂସ୍ଥାର କାର୍ଯ୍ୟ କରୁଥିବା କର୍ମଚାରୀମାନେ ଫେରାର ହୋଇଯାଇଥିଲେ।
କ'ଣ ହେଇଛି କ'ଣ, ମୋର ଗୋଟେ ବଜାରରେ ଗୋଟେ ସଂସ୍ଥାଟେ ଅଛି, ଡ୍ରେସ୍ ଦୋକାନଟେ ଅଛି। ତ ତାଙ୍କ କର୍ମଚାରୀ ଜଣେ ମୋ ଦୋକାନକୁ ଯାଇଥିଲେ, ମୋତେ ପ୍ରଲୋଭନ ବି ଦେଖାଇଥିଲେ ଲୋନ୍ଟେ ଗୋଟେ କରିଦେବି ବୋଲି ଦୋକାନ ନାଁରେ। ତ ସେଥିପାଇଁ ମୋତେ ପ୍ରଲୋଭନ ଦେଖାଇ ମୋର ଗୋଟେ ଆକାଉଣ୍ଟ ବି ଖୋଲି ଦେଇଥିଲେ। ତ ଆକାଉଣ୍ଟ ଖୋଲିଦେବା ଭିତରେ ମୋ ଦୋକାନକୁ ଯାଇକରି ବି ପଇସା ଆଣିକିରି ଡିପୋଜିଟ୍ ବି କରିଦିଅନ୍ତି। ଡିପୋଜିଟ୍ କରିଦେବା ଭିତରେ ତାପରଠୁ ମୋ ପାସବୁକ୍ ପଇସା ବି ନେଇ ଆସନ୍ତି। ଆଉ ପାସବୁକ୍ ପଇସା ଆଣିବା ଭିତରେ ଥରେ 5000 ଆଣିଥିଲେ। ତ ଲାଷ୍ଟ 5000 ଭିତରେ ଆଣିବା ଭିତରେ ପାସବୁକ୍ ଆଉ ଦେଇନଥିଲେ। ତାର 4 ଦିନ, ଗତ 4 ଦିନ ପରେ ମୁଁ ଯେତେବେଳେ ଆସିଲି, ଯେତେବେଳେ ପାସବୁକ୍ଟା ନେବା ପାଇଁ ତାଙ୍କ ଅଫିସ୍ ଯେତେବେଳେ ଆସେ, ତ 4 ଦିନ ପରେ ଯେତେବେଳେ ଆସିଲା ବେଳକୁ ଆଉ ତାଙ୍କ ଅଫିସ୍ ବନ୍ଦ ଅଛି, ଅଫିସ୍ ଖୋଲା ହେଲାନି। ଦୀର୍ଘ ଦେଢ଼ ମାସ ପରେ ଆଜି ଖବର ପାଇଲି କି ଯେ ତାଙ୍କ ଅଫିସ୍ ଖୋଲା ଅଛି। ସେଥିପାଇଁ ମୁଁ ତାଙ୍କ ପାସବୁକ୍ ଆଉ ନେବା ପାଇଁ ଆଜି ଆସିଲା ବେଳେ ସିଏ ମୋତେ ଆଉ ପାସବୁକ୍ରେ ଦେଖିଲା ବେଳକୁ 5000 ଟଙ୍କା ଟୋଟାଲ୍ ଗାରିଆ ହେଇଯାଇଛି। ମୁଁ ଯେତେବେଳେ ପଇସା କଥା ପଚାରେ, ପଇସା କଥା ପଚାରିଲା ସିଏ ମୋତେ କହିଲେ ପଇସା କିଛି ନାହିଁ, ଆଉ ତମେ କିଏ, ମୁଁ ତୁମକୁ ଚିହ୍ନିନି। ଏତେ ଡାଇରେକ୍ଟ ଯେତେବେଳେ ମନା କରିଦେଲେ, ତାପରଠୁ ମୁଁ ଯେତେବେଳେ ଯୁକ୍ତି କଲି, ଯୁକ୍ତି କରିବା ଭିତରେ ମୋତେ ଧକ୍କା ଦେଇକିରି ଅଫିସରୁ ବାହାର କରିଦେଉଛନ୍ତି।
କିଛି ମାସ ପରେ କୁଅଁରପୁର ଛକ ନିକଟରେ ଅନ୍ୟତ୍ର ଏକ ଭଡ଼ା ଘର ନେଇ ପୁନର୍ବାର କାର୍ଯ୍ୟାଳୟ ଖୋଲିଥିଲେ। ଏହି ଖବର ପାଇ ଜମାକାରୀମାନେ ନିଜ ଟଙ୍କା ମାଗିବାରୁ ସେହି ଠକ ସଂସ୍ଥାର କର୍ମଚାରୀ ଜଣେ ଯୁବକଙ୍କୁ କାର୍ଯ୍ୟାଳୟ ପରିସରରେ ମାଡ଼ ମାରିଥିଲେ। ଏହାସହ ଶତାଧିକ ମହିଳାଙ୍କ ଟଙ୍କା ନ ଦେବା ପାଇଁ ରୋକଠୋକ୍ ମନା କରିଦେଇଥିଲେ, ଯାହାକୁ ବିରୋଧ କରି ଠକ ସଂସ୍ଥା କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ ମହିଳା ହୋହାଲ୍ଲା କରିବା ସହ ଧାରଣା ଦେଇଥିଲେ।
ଆମର କୋଅପରେଟିଭ ଆମେ ଛୋଟ ଛୋଟ ଗ୍ରୁପ୍ ଗାଁ ଗହଳିରେ କରିକିରି ଆମେ ପଇସା ଦେବେ ବୋଲି ଆମକୁ କହିଥିଲେ। ଆମଠୁ ଜଣିକିଆ 3000 ଲେଖା ଆଣିନ୍ତି। ସେ 3000 ଟଙ୍କା ଆଣିକି ଆମକୁ 2 ବର୍ଷ ଆମକୁ ଚଲେଇକି ଆଜି ଯିବୁ କାଲି ଯିବୁ ଆଜି ଯିବୁ କାଲି ଯିବୁ ଏମିତି କହିକିରି ମାନେ ଆମକୁ 15-20 ଥର ଭିତରେ ଆମକୁ ଏଠୁ ଯିବା ଆସିବା କଲେଣି। ଆଜି ଯେତେବେଳେ ଆମେ ଆସିଲୁ, ତାପରେ ସେମାନେ ସେ ଘରେ ଆମକୁ ସେ ଲୁଚିଗଲେ, କହିଲେ ଆମେ ଦୌଡ଼ା ଦେଇଦେବୁ ଆଉ ବିଷ ଖାଇଦେବୁ, ଆମେ ପଇସା ଦେବୁନି, କାହାର ବ୍ଲଡ଼ ପ୍ରେସର ବାହାରୁଛି, କିଏ କହୁଛି ଆମେ ରସି ଲଗେଇଦେବୁ, ଆମେ ସେ ପଇସାଟା କେମିତି ପାଇବୁ? ସାର୍ମାନଙ୍କୁ ଆମେ ଡକେଇଛୁ, ପୋଲିସଙ୍କୁ ଡକେଇଛୁ, ସାର୍ମାନଙ୍କୁ ଡକେଇଛୁ, କ'ଣ ଆପଣ କରିବେ ସେ କଥାଟା ଆପଣ ଚିହ୍ନେଇବେ।
ଖବର ପାଇ ଅସ୍ତରଙ୍ଗ ପୋଲିସ ମଲ୍ଟିପର୍ପୋଜ ସଂସ୍ଥା କାର୍ଯ୍ୟାଳୟରେ ଚଢ଼ାଉ କରିଥିଲା। ଅନ୍ୟପଟେ ଠକେଇର ଶିକାର ହୋଇଥିବା ଜମାକାରୀମାନେ ଅସ୍ତରଙ୍ଗ ଥାନାରେ ଏତଲା ମଧ୍ୟ ଦେଇଛନ୍ତି। ପୋଲିସ ସେମାନଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି।
ହେଉଛି ଆମଠାରୁ ଏମିତି ପଇସା ଆଣିଲେ, ଯାଇକି କହିଲେ ଯେ ଆମେ ଏମିତି କିସ୍ତି ଅନୁସାରେ ତୁମଠୁ ପଇସା ନେବୁ, କିସ୍ତି ଅନୁସାରେ ପଇସା ତୁମକୁ କ୍ଲୋଜ୍ କରିବୁ। କହିବା ଭିତରେ ଲୋନ୍ ଦେବେ ବୋଲି କହିଲେ। ସେଇଠୁ ହେଉଛି ଉକୁଳେଇ ପାଖରେ ବ୍ୟାଙ୍କ ଖୋଲିଥିଲେ। ଆମେ ଉକୁଳେଇ ପାଖକୁ ଗଲୁ, କହିଲେ ହଉ ଆମେ ଦେବୁ ପଇସା, ତୁମେ ବ୍ୟସ୍ତ ହୁଅନି, ଆମକୁ ଆଉ 8 ଦିନ ସମୟ ଦିଅ। 8 ଦିନରୁ ପୁଣି ଆମେ ଆସିଲୁ, 8 ଦିନରେ ବି ଫେରିକି ଗଲୁ, କିନ୍ତୁ ହେଲେ ପଇସା ଦେଲେନି ଆମକୁ। 10-12 ଥର ଏମିତି ଫେରିକି ଗାଡ଼ିକୁ ଭଡ଼ା କରିକି ଆସିଲୁଣୁ, ଫେରିକିରି ଯାଉଛୁ, ଯିବା ହାତକୁ ବି ପଇସା ଆମକୁ ମିଳୁନି। କେମିତି ଆମକୁ ପଇସା ମିଳିବ? ତାପରେ ହେଉଛି ଆମେ ଆଜି ଆସିଲା ପରେ ଆମକୁ ସେ କହ ଟଙ୍କା 2000 ଦେଇକିରି ତୁମେ ଏତେ କଥା ଗପୁଛ। ଆମେ କହିଲୁ ଆମର ସେଇ 2000ଟା ଆମକୁ ହେଉଛି ବେଶୀ ବଡ଼। ତମେ ଯଦି କହୁଛ 2000 ଟଙ୍କା, ସେଇ 2000 ଟଙ୍କା ଆମକୁ ଦିଅନ୍ତୁ, ଆମେ ନେଇକି ସେଇ 2000 ଟଙ୍କା ଯିବୁ, ଆମର କିଛି ଆବଶ୍ୟକ ନାହିଁ, ତମ ହାତରେ ବି ପାଟିତୁଣ୍ଡ କରିବାର ନାହିଁ, କିନ୍ତୁ ଆମର 2000 ଟଙ୍କା ଆମକୁ ଦରକାର।
ସେ ଯେଉଁ ମାନେ ଯିଏ ପଇସା ନେଇଛି ସେ ଅଫିସଟା ହିଁ ଏଇଟା ହିଁ ନୁହେଁ, ସେଇଟା ଥିଲା କେଉଁ ଅଫିସ୍ ନା କୃଷକ ବିକାଶ ମିଶି କୋଅପରେଟିଭ୍ ସୋସାଇଟି, ତାଙ୍କର ହେଡ଼୍ ଅଫିସ୍ ଥିଲା ପୁରୀ। ତାଙ୍କର ଥିଲା ଯେଉଁ 7ଟା ବ୍ରାଞ୍ଚ ସେ କରିଥିଲେ। କହିଲେ ଆପଣ ରୁହନ୍ତୁ, ଆପଣଙ୍କୁ ମାସ ଶେଷ ପଇସା ମିଳିବ, ଆପଣ କାମ କରନ୍ତୁ, ଲୋକମାନଙ୍କ ପଇସା ଆଣିକି ଦିଅନ୍ତୁ, ଆମେ ତାଙ୍କୁ ଲୋନ୍ ଦେବା। ସାର୍ ସିଏ ଆମଠୁ ମାନେ ଆମେ ଲୋକ ମାଆମାନଙ୍କଠୁ କଲେକ୍ସନ୍ କଲୁ, ପଇସା ନେଇକି ତାଙ୍କୁ ଦେଲୁ। ଦେଲା ଭିତରେ ସିଏ ସବୁ ପଇସା ନେଇକି ଗଲେ ହେରି। ବାହାରେ ଆମର ଥିଲେ ଜଣେ, ସେ କହିଲେ ମାଆମାନଙ୍କ ପଇସା, ଆମ ଲୋକାଲ୍ ଏରିଆ ପଇସା ଆମେ କେମିତି ରିକଭରି କରିବୁ, କରିବା ବାଟ ପାଇଁ ସିଏ ଗୋଟେ ନୂଆ ନୂଆ ସଂସ୍ଥା କଲେ। ସେ ଯେଉଁ ଏଇ ସଂସ୍ଥା ସାର୍ ମା ମଲ୍ଟି କ୍ରେଡ଼ିଟ୍ କୋଅପରେଟିଭ୍ ସୋସାଇଟି, ଇଏ ସଂସ୍ଥା ହେବାର ସାର୍ 4 ମାସ ହେଲା। ସାର୍ ଆମର GST, PAN card, ସଂସ୍ଥାର ମାନେ ଯେତକ ସବୁ ଜିନିଷ ଫାଇନାନ୍ସ ପାଇଁ ସବୁ କ୍ଲିୟର କଲେ। ସେ ଫାଇନାନ୍ସ ପାଇଁ ଆମର ଆପ୍ଲାଏ ହେଇଛି। ଆପ୍ଲାଏ ହେଲା ଭିତରେ ସେଇ ଯେଉଁ ପଇସା ଆସିଲେ ଆମେ ସେ ମାଆମାନଙ୍କ ପଇସା ଆମେ ରିକଭରି କରିବୁ।
ଅସ୍ତରଙ୍ଗରୁ ଆର୍ତ୍ତତ୍ରାଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।